ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ଆସିଛି। ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆପ୍ଲାଏ କରିପାରିବେ ଏବଂ ତା ସହିତ ଏଠି ଆପଣ ସମ୍ପୂର୍ଣ୍ଣ ଅଫଲାଇନ୍ ରହିଛି ଆବେଦନ ପ୍ରକ୍ରିୟା, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ଭଲ ମଧ୍ୟ ସାଲାରୀ ପ୍ୟାକେଜ୍ ରହିଛି, ଅପ୍ ଟୁ 70,000 ଆପଣଙ୍କ ସାଲାରୀ ପ୍ୟାକେଜ୍ ରହିଛି। ତ ଏ ଜବ୍ ବାବଦରେ ପୁରା ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ କହିଦେବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ଦେଖିନିଅନ୍ତୁ, କାହିଁକିନା ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଭାବେ ଜାଣିପାରିବେ। ଏବଂ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏ ପ୍ରକାର ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ଆମ ଚ୍ୟାନେଲ୍ ମଧ୍ୟରେ ଆସିଥାଏ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଭାବେ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର official notification, official PDF file ଆପଣଙ୍କ ସାମ୍ନାରେ ଓପନ୍ କରିଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଆସିଛି, ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ତରଫରୁ ରହିଛି ଆପଣଙ୍କ ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଡେଟ୍ ଅଫ୍ ପବ୍ଲିକେସନ୍ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି, 23 ମାର୍ଚ୍ଚ 2020ରେ ରିସେଣ୍ଟଲି କହିବାକୁ ଗଲେ ପବ୍ଲିଶ ହେଇଛି ଏବଂ ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତ କେଉଁ ପ୍ରକାର ପଦବୀ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଦେଖିପାରୁଥିବେ। ପଦବୀ ନେମ୍ ଆପଣଙ୍କର ରହିଛି EDP assistant. ଆପଣଙ୍କୁ ନିଯୁକ୍ତି ମିଳିବ EDP assistant, ଆପଣଙ୍କୁ ନିଯୁକ୍ତି ମିଳିବ। କ୍ୟାଟେଗୋରୀ କ'ଣ ରହିଛି? କ୍ଲାସ୍ ଥାର୍ଡ଼ରେ ଆପଣଙ୍କ କ୍ୟାଟେଗୋରୀରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏବଂ ଆପଣଙ୍କୁ କହିଥିଲି, ଅପ୍ ଟୁ ଆପଣଙ୍କ 70,000 ଆପଣଙ୍କ ଦରମା ରହିଛି। ବହୁତ ଭଲ ମଧ୍ୟ ସାଲାରୀ ପ୍ୟାକେଜ୍ ରହିଛି। ଆପଣ ଷ୍ଟାର୍ଟିଂ 24,700 ମିଳିବ ଏବଂ ପରବର୍ତ୍ତୀ ସମୟରେ 70,500 ପର୍ଯ୍ୟନ୍ତ ଆପଣଙ୍କ ଦରମା ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, ଟୋଟାଲ୍ ପାଞ୍ଚ ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି, ଯାହାକି ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଚାହିଁଲେ ଏଠି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ ଆପଣ କିପରି ଆପ୍ଲାଏ କରିବେ। ଦେଖିପାରୁଥିବେ, ଏ ଆଡ୍ରେସ୍ ରହିଛି Office of the Secretary, Paradip Port Trust, District Jagatsinghpur, Odisha 754142। ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ, ଯାହାର ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି, ଆପଣ ଫିଲ୍ଅପ୍ କରି ଆପଣ ପଠାଇ ପାରିବେ। ଏବଂ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିଛି 24 ଏପ୍ରିଲ 2020, ମାନେ 24 ତାରିଖ ପୂର୍ବରୁ ଆପଣ ନିହାତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ ଏଠି ମଧ୍ୟ ଲେଖିଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। PDF link ମୁଁ ଡେସ୍କ୍ରିପସନ୍ ଦେଇଦେବି, ଯେମିତିକି ଆପଣଙ୍କ ସବୁ qualification certificate, passport size photo, ଯାହା କିଛି ଅଛି ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଶୁଣନ୍ତୁ, ଆମେ ଜାଣିନେବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ଏଠି। ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ଦେଖିବ EDP assistant ପାଇଁ ଆପଣଙ୍କର 27,400ରୁ 70,500 ଦରମା ରହିଛି। ଏବଂ ଏଜ୍ କଥା ଆପଣ ଯଦି କହିବେ, ଏଜ୍ ଆପଣଙ୍କର ମ୍ୟାକ୍ସିମମ୍ 32 ବର୍ଷ ରହିଛି। 32 ବର୍ଷ ତଳକୁ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଯେକୌଣସି ଡିସିପ୍ଲିନ୍ରେ ଆପଣଙ୍କ ଏଠି ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, PGDCA computer ଆପଣ କରିଥିବେ ଏବଂ ତା ସହିତ ଆପଣଙ୍କ ଡାଟା ଏଣ୍ଟ୍ରି ଆପଣ କରିପାରୁଥିବା ଦରକାର। ଆପଣ 9000 କି ଆପଣଙ୍କର ପାର୍ ଆୱାର ଆପଣ ନିହାତି ଟାଇପିଂ କରିପାରୁଥିବା ଦରକାର। ଏବଂ ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମାଗିଛି ମଧ୍ୟ, ଆପଣ ଗୋଟେ ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। କମ୍ପ୍ୟୁଟର ନଲେଜ ଉପରେ କିମ୍ବା ଡାଟା ଏଣ୍ଟ୍ରି ଉପରେ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଚାହିଁଲେ ଏଠି ଆପ୍ଲାଏ କରିପାରିବେ। ଆପଣ ଯେଉଁ ମ୍ୟାକ୍ସିମମ୍ ଆପଣ ଏଜ୍ ରହିଛି 32 ବର୍ଷ ରହିଛି, 32 ବର୍ଷ ତଳକୁ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରି ଯେଉଁ ଆଡ୍ରେସ୍ ଆପଣ କହିଲି, ସେଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଯାହାକି ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ ଆଉଥରେ ମଧ୍ୟ କହି ରଖୁଛି, ଯାହାର ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିଛି 24 ଏପ୍ରିଲ 2020। ତା ପୂର୍ବରୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ ରହିଛି? ଆଡ୍ରେସ୍ଟି ଆପଣଙ୍କର ରହିଛି Office of the Secretary, Paradip Port Trust, District Jagatsinghpur, Odisha 754142। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ବନ୍ଧୁଗଣ, PDF link ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚ୍ୟାନେଲ୍ ଚେକ୍ କରିପାରିବେ। ଏବଂ ତା ସହିତ ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ନିହାତି ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏବଂ ଆଗକୁ ବି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ବାଏ ବାଏ।